ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chain. ଆଜି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏବେ ହେଇଛି ମର୍ଣ୍ଣିଂ 10 ଓ କ୍ଲକ୍। ଆମେ ଆଳତି କରୁଛୁ ଗଣେଶଙ୍କର। ଆଉ ରିସୁର ବୁକ୍ସ ମୁଁ ପୂଜା କରିନେଉଛି, ଆଉ ତା ପାପାର କିଛି ବୁକ୍ସ, ମୋର ବି ପୂଜା କରିନେଉଛି। ଆଉ ତାଙ୍କ ଟିକି ଝିଅ ବି ଆସେ, ତାଙ୍କ ଟିକି ଝିଅର ଖଡ଼ି ଛୁଆଁ ହେବ, ତ ସେଥିପାଇଁ ମୁଁ ଏମିତି ମୂର୍ତ୍ତି କିଣିନି, କିନ୍ତୁ ମୋର ଗୋଟେ ଛୋଟ ଗଣେଶ ଠାକୁର ଥିଲେ ଆଉ ମୁଁ ସେଟା ସବୁଦିନ ପୂଜା କରେ, ତ ମୁଁ ତାଙ୍କୁ ହିଁ ଏମିତି ରଖିକି ପୂଜା କରିନେଇଛି। ବିସର୍ଜନ କିଛି କରିବିନି, ତାକୁ ପୁଣି ଆଉଥରେ ନେଇ ରଖିଦେବି ସେଠି ଯେଉଁଠି ପୂଜା ହୁଏ। ତ ଏମିତି ହିଁ ନର୍ମାଲି ମୁଁ ପୂଜା କରିନେଉଛି। ଦେଖନ୍ତୁ, ଏଠି କଳସ ଭୋଗ କରୁଛି, ତାପରେ ଗଣେଶକୁ ପୂଜା କରିନେଉଛି। ଏଥର ଲକଡାଉନରେ ଆପଣମାନେ ଯେମିତି ଜାଣିଥିବେ, ବାହାରେ କେଉଁଠି ବି ଗଣେଶ ପୂଜା ହେଉନି, ତ ଘରେ ହିଁ ଏମିତି ଗଣେଶ ପୂଜା କରାହେଉଛି। ସେଥିପାଇଁ ଏମିତି ହିଁ ଗଣେଶ ପୂଜା ଘରେ ମନେଇ ଦେଇକି ପିଲାମାନଙ୍କୁ ଆଶୀର୍ବାଦ ନେବା କଥା ଠାକୁରଙ୍କର। ଦେଖନ୍ତୁ, ମୁଁ ଆଜି ନନା ବନିଯାଇଛି। ଆମ ପୁଅର ଯେତେବେଳେ କ'ଣ ହେଇଥିଲା ନା, ଯେତେବେଳେ ଖଡ଼ି ଛୁଆଁ ହେଇଥିଲା ଘର ପ୍ରତିଷ୍ଠା ଟାଇମ୍ରେ, ସେ ଟାଇମ୍ରେ ଆମର ଯିଏ ନନା ଥିଲେ ଏମିତି ହିଁ କରୁଥିଲେ। ମୁଁ ପୁରା ଦେଖିଥିଲି, ମୋର ଟିକେ ଟିକେ ମନେ ଥିଲା। ତ ସେ ଭାଉଜ କହିଲେ, ତମେ ହିଁ ଆଜି ନନା ବନିକିନା ତାକୁ ଖଡ଼ି ଛୁଆଇଁ ଦିଅ। ତ ମୁଁ ତାଙ୍କ ଟିକେ ଝିଅ ଖଡ଼ି ଛୁଆଇଁ ଦେଲି, ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖେଇକି। ଆଉ ଦେଖିନିଅନ୍ତୁ, ଆଉ ତାଙ୍କ ଝିଅଟା ବି ବହୁତ ଶାନ୍ତ, ବହୁତ ହିଁ ମାନେ କଥା ଶୁଣେ ବି, ପୁରା ବସିକି ପୁରା ଶୁଣେ। କିନ୍ତୁ ପୁଅ ତ ଆମର ପୁରା ଏମିତି ଚିଙ୍ଗୁଡ଼ି ଭଳିଆ ହୁଏ, ଗୋଟେ ସେକେଣ୍ଡ ବି ଥୟ ହୁଏନି। କିନ୍ତୁ ତାଙ୍କ ଝିଅ ବଢ଼ିଆ ସେ ପୁରା କୋଳରେ ବସିକି ଆଉ ଏମିତି ହିଁ ଯାହା କହିଲେ ବି ଶୁଣେ। ଆଉ ମୋତେ ଡାକିବ ମାମା ମାମା, ମୋତେ ଡାକିବ, ପୁଅ ଡାକି ମୋତେ ମାମା ବୋଲି, ସିଏ ବି ଡାକିବ ମାମା ମାମା। ଆଉ ଖଡ଼ି ଛୁଆଁଉଛି। ଆଉ ତାଙ୍କର ତେଲୁଗୁ ତ ଦେଖନ୍ତୁ, ଏଇଠି ମୁଁ ତାକୁ ତେଲୁଗୁର ଅ ଆ ଲେଖାଉଛି। ମୋର ଟିକେ ଟିକେ ମନେ ଥିଲା, ମୁଁ ପିଲାବେଳେ ସାଉଥ୍ ପଟେ ମୋର ପୁରା ଇଏ ଜନ୍ମ, ଆଉ ସାଉଥ୍ ପଟେ ମୋର ଚଳଣି ପିଲାବେଳୁ, ତ ମୁଁ ଟିକେ ଟିକେ ତେଲୁଗୁ ଶିଖିଥିଲି ସେଇ ଟାଇମ୍ରେ ସ୍କୁଲରେ। ତ ମୁଁ ତାକୁ ଅ ଆ ତେଲୁଗୁରେ ଲେଖୁଛି। ତ ସେ ଭାଉଜ ମୋତେ ପଚାରୁଥିଲେ, ତମେ କେମିତି ଜାଣିଲ ବୋଲି। ତ ଏବେ ଦେଖନ୍ତୁ ରିସୁର ଟାଇମ୍। ରିସୁର ଅଲରେଡ଼ି ଖଡ଼ି ଛୁଆଁ ହେଇସାରିଥିଲା, କିନ୍ତୁ ଫିର୍ ବି ଆମେ ଗଣେଶ ଚତୁର୍ଥୀରେ ହେଇନଥିଲା ପୂର୍ବ ବର୍ଷ, ସେଥିପାଇଁ ମୁଁ ଏ ବର୍ଷ ତାକୁ ଟିକେ ଖଡ଼ି ଛୁଆଇଁ ଦେଲି। ଆଉ ଅଲରେଡ଼ି ରିସୁ ପାଠ ପଢ଼ି ସାରିଲାଣି, ଫିର୍ ବି ଗଣେଶ ଚତୁର୍ଥୀ ଦିନ କିଛି ଖରାପ ନୁହେଁ ପୂଜାରେ ଏମିତି ଖଡ଼ି ଛୁଆଇଁ ଦେଲେ। ଆପଣ ଚାହିଁଲେ ଖଡ଼ି ଛୁଆଇଁ ପାରିବେ, କିନ୍ତୁ ଦିନମାନ ପାଠ ପଢ଼ନ୍ତିନି ପିଲା କହନ୍ତି। ଦି ଭାଇ ଭଉଣୀ ଆଜି ନୂଆ ଡ୍ରେସ୍ ବି ପିନ୍ଧିଛନ୍ତି ଗଣେଶ ପୂଜାରେ। ଆମେ ପିଲାବେଳେ ବି ଏମିତି ପିନ୍ଧୁଥିଲୁ ନା କ'ଣ? ଏବେ ଚାଲନ୍ତୁ ଦେଖିନେବା ଗଣେଶ ପୂଜାରେ ଏକ ସ୍ପେଶାଲ ଆଇଟମ୍, ଯେଉଁଟା ପ୍ରସାଦ ମୁଁ ବନେଇବି, ତାର ପ୍ରିପାରେସନ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chain. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଲା ପବିତ୍ର ଗଣେଶ ପୂଜା। ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଇଏ ହେଉଛନ୍ତି ଆମ ସ୍ପେଶାଲ ଜଣେ ଭାଉଜ, ମୋ ହଜବେଣ୍ଡଙ୍କର ପୁରା ଏଇଠିକାର ଜଣେ କଲିଗ୍ସ, ତାଙ୍କ ୱାଇଫ। ମୁଁ ଯାହା କଥା ସବୁବେଳେ କୁହେ, ତାଙ୍କର ଛୋଟ ଝିଅଟା ପୁଅ ସାଙ୍ଗରେ ଯୋଉ ଖେଳେ। ଆଉ ଏଇ ତାଙ୍କ ଛୋଟ ଝିଅ ଦେଖ, ଯିଏ ରାଧା ବନିଥିଲା, କାହ୍ନା ବି ବନିଥିଲା, ମନେ ଥିବ। ତ ଆଜି ଭାଉଜଙ୍କୁ ସ୍ପେଶାଲି ମୁଁ ଡାକିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଗୋଟେ ଗଣେଶ ପୂଜାରେ ଗୋଟେ ପ୍ରସାଦ ବନେଇବା ପାଇଁ। ଭାଉଜ ମତେ ପୁରା ହେଲ୍ପ କରିବେ, ମୁଁ ବନେଇବି, ସେ ମତେ ଖାଲି ହେଲ୍ପ କରିବେ, କହିବେ କେମିତି କ'ଣ ବନିବ, ତାକି ମୁଁ ନେକ୍ସଟ ଇୟରକୁ ମୁଁ ନିଜେ ଘରେ ବନେଇକି ସେଟା ପ୍ରସାଦ କରିପାରିବି। କାରଣ ଆଜି ଯୋଉ ପ୍ରସାଦ କଲି, ଏଥର ପ୍ରସାଦଟା ଭାଉଜ ବନେଇକି ଆଣିଥିଲେ, ତ ମୁଁ ପ୍ରସାଦ ଦେଇ ଦେଇଥିଲି ଠାକୁରଙ୍କ ପାଖରେ। ଅଟକାଳି ଯୋଉଟା କହନ୍ତି, ସେଇଟା ଆମର ମହାଳୟା ଲକ୍ଷ୍ମୀରେ ମଧ୍ୟ ଲକ୍ଷ୍ମୀ ପୂଜାରେ ବନା ହୁଏ। ଆଉ ଇଭିନ୍ ସେଇଟାକୁ ଆଉ ଥରେ ଗଣେଶ ପୂଜାରେ ମଧ୍ୟ ସେଇ ଅଟକାଳି ଟାଇପର ଗୋଟେ ରେସିପିଟା ବନାନ୍ତି, ଗଣେଶ ଚତୁର୍ଥୀ ଦିନ ଠାକୁରଙ୍କୁ ପ୍ରସାଦ ଦିଅନ୍ତି। ତ ଚାଲନ୍ତୁ ଦେଖିନେବା ତାର ପ୍ରିପାରେସନ। ଭାଉଜ ମତେ ପୁରା ଗାଇଡ କରିବେ। ମୁଁ କିଛି ବି ଆ ବିଷୟରେ ଜାଣିନି, ଫାର୍ଷ୍ଟ ଟାଇମ ବନଉଛି ଅଟକାଳିଟା। ପୁଣି ଆପଣମାନେ ଜାଣିଥିବେ ଚାଉଳ ଚୁନାରେ ହୁଏ, ଭାଉଜ ମତେ କହିବେ କିନ୍ତୁ ମୁଗରେ ବନିବ ଅଟକାଳିଟା, ବହୁତ ହିଁ ଟେଷ୍ଟି। ଆମେ ପ୍ରସାଦ କରିକି ଅଲରେଡି ଚାଖି ସାରିଲୁଣି, ଏଇଟା ଆମେ ଆଉ ଗୋଟେ ବନଉଛୁ ଭିଡିଓ ପାଇଁକା। ଠିକ ଅଛି, ଆପଣମାନେ ଆମ ସହିତ ଦେଖନ୍ତୁ ଆଉ ଫଲୋ କରନ୍ତୁ ଆମେ କେମିତି ବନଉଛୁ। ଇଏ ହେଲା ଭାଉଜ, ଶୀର୍ଷା ଭାଉଜ, ସରି ମୁଁ ଭୁଲିଗଲି, ଏତେ କନଫ୍ୟୁଜ। ଶୀର୍ଷା ଭାଉଜ, କାରଣ ତାଙ୍କ ଝିଅ ନାଁଟା ସବୁବେଳେ ମୋ ମାଇଣ୍ଡରେ ଥାଏ, ହର୍ଷି ଭାଉଜ କହିଦେଇଥାନ୍ତି, ଶୀର୍ଷା ଭାଉଜ। ଠିକ ଅଛି, ଚାଲନ୍ତୁ ଦେଖିନେବା ପ୍ରିପାରେସନ ଅଟକାଳିର। ଫାଷ୍ଟ ଆମେ ମୁଗର ଯୋଉ ଅଟକାଳିଟା ବନେଇବା, ସେଥିପାଇଁ ମୁଁ ଫାଷ୍ଟ ଏଇଠି ମୁଗ ନେଇଛି। କେତେଟା? ଗୋଟେ କପ୍ ନା ଭାଉଜ? ଗୋଟେ କପ୍ ମୁଗକୁ ମୁଁ ଧୋଇ ଦେଇଛି, ତାକୁ ଟିକେ ନା ଫ୍ରାଏ କରିବା ଘିଅ ପକେଇକି। କେତିକି ଭାଉଜ? ଗୋଟେ ସ୍ପୁନ୍।
ଦେଖନ୍ତୁ, ଗୋଟେ ସ୍ପୁନ୍ ପାଖାପାଖି ମୁଁ ଘିଅ ପକେଇ ଦେଉଛି। ତାପରେ ମୁଗଟାକୁ ଧୋଇଥିଲି, ତାକୁ ମୁଁ ଏଇଟା ପକେଇ ନେଉଛି। କେତେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା?
ଟିକେ ବାସ୍ନା ଆସିବ।
ଟିକେ ଦେଖିବେ, ଗୋଟେ ହାଲକା ସ୍ମେଲ୍ ଗୋଟେ ଆସିବା ପର୍ଯ୍ୟନ୍ତ ଏଇଟା ଟିକେ ଫ୍ରାଏ ହବ। ଘିଅ ଯେହେତୁ ପଡ଼ିଛି, ଆଉ ଟିକେ ଟିକେ ସାଲୋ ଫ୍ରାଏ ବି ହେଇଯିବ। ଦେଖି ନିଅନ୍ତୁ, ଏଇଠି ମୁଁ ଚାଉଳ ଚୁନା ଗୋଟେ କପ୍ ନେଇଛି, ଯୋଉଟାକି ଅଟକାଳି ବନେଇବି। ମୁଗରେ ଆମର ଯୋଉ ଅଟକାଳିର ଗ୍ରେଭିଟା ବନିବ। ତ ମୁଗଟା ପ୍ରାୟ ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ରେସର କୁକରରେ ସିଟି ଦବା, ଯେମିତି ପୁରା ମେଲ୍ଟ ହେଲା ଭଳିଆ। ତ ସେଇ ହିସାବରେ ମୁଗ ଅଛି ଗୋଟେ କପ୍, ତ ସେଥିରେ ମୁଁ 2 କପ୍ ପାଣି ଦେଇକି ଆକୁ ପୁରା ବଏଲ୍ କରିଦଉଛି। ଦେଖନ୍ତୁ, ଏଇଟାକୁ ମୁଁ ଏଥିରେ ସିଫ୍ଟ କରିନଉଛି ପ୍ରେସର କୁକରରେ। ଗୋଟେ କପ୍ ମୁଗ ଅଛି, ଏଥିରେ 2 କପ୍ ପାଣି ମୁଁ ଦେଇଦଉଛି। ଭାଉ ଦେଖ କେତିକି ପାଣି ଠିକ ଅଛି।
ହୁଁ, ହେଇଛି।
ହଁ, ଦେଖନ୍ତୁ, ପୁରା ଗୋଟେ ଗ୍ଲାସ ପାଣି ଲାଗିଲା ଏଥିରେ। ତାପରେ କ'ଣ କରିବା? ତାପରେ କ'ଣ କରିବା?
ସିଟି ଦେବି।
କେତେଟା ସିଟି? ଆଉ କିଛି ଚିନି ଲୁଣ ଫୁଣ କିଛି ପଡ଼ିବନି ଏଥିରେ?
ତିନିଟା ସିଟି।
ଲୁଣ କି ଚିନି ଫିନି କିଛି ପଡ଼ିବନି। ଦେଖ ନିଅନ୍ତୁ, ସିଟି ଦେଇଦେବା, ତିନିଟା ସିଟି। ତିନିଟା ସିଟିରେ ମୁଗଟା ପୁରା ବଏଲ୍ ହେଇକି ପୁରା ପତଲା ଗୋଟେ ଗ୍ରେଭି ହେଇଯିବ, ଯେମିତି ଡାଲିରେ ହୁଏ, ପୁରା ପତଲା ଡାଲି ଭଳିଆ। ଠିକ ଅଛି, ଦେଖନ୍ତୁ। ଏବେ ଚାଲନ୍ତୁ ଏପଟେ ଅଟକାଳି ଗୁଡ଼ା ବନେଇ ନବା। ଚାଉଳ ଚୁନା ଯୋଉଟା ମୁଁ ରଖିଛି ତା ଅଟକାଳିଟା, ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିନେଇଛି, ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦଉଛି। ମାନେ ଏଥିରେ ଟିକେ ଘିଅ ପଡ଼ିବ,
ଟିକେ ଘିଅ।
ଅଳ୍ପ ଟିକେ, ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ରୁ ବି ବହୁତ କମ୍।
ହଁ, ଟିକେ ଚିନି।
ଗୋଟେ କପ୍ ଯେହେତୁ ଅଟକାଳି ଅଛି, ଏ ଯୋଉ ସରି ଚାଉଳ ଚୁନା ଅଛି, ସେଥିପାଇଁକା 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ଚିନି ପଡ଼ିବ। ଦେଖି ନିଅନ୍ତୁ, ପଡ଼ିଲା। ତାପରେ ଏଇଟାକୁ ଆମେ ଏମିତି ମେଲ୍ଟ କରିଦେବା।
ଟିକେ ମେଲ୍ଟ ହେଲା ପରେ
ଚିନିଟା ଏମିତି ମେଲ୍ଟ ହେଇଯାଏ। ହେଲା। ତାପରେ
ଏଇଟା ପକେଇ, ଫୁଟୁଛି ନା, ଏଇଟା ପକେଇକି ଟିକେ।
ଦେଖନ୍ତୁ, ଏପଟେ ପାଣିଟା ଫୁଟିଗଲାଣି, ପାଣିଟା ଫୁଟିଗଲାଣି, ଚିନିଟା ମେଲ୍ଟ କରିଗଲାଣି। ତ ଏଥିରେ ଆମେ ଏ ଚାଉଳ ଚୁନା ଟିକେ ପକେଇବା, ଟିକେ ଟିକେ କରିକି, ଏମିତି ଏମିତି କରି, ନହେଲେ ଲାଗିଯିବ, ଲମ୍ସ ହେଇଯିବ ନହେଲେ। ଏମିତି ଏମିତି କରିକି, ଯେମିତି ଆପଣ ମଣ୍ଡା ପିଠା ହେରିକା ଯାହା ବି ବନାନ୍ତି, ସେଇ ଟାଇପ୍ର ପୁରା ଚୁନାଟାକୁ ପକେଇକି ପୁରା ଭଲସେ। ଦେଖନ୍ତୁ, ତାପରେ ଏଟାକୁ ହାତରେ ତ ଚକଟା ହବ, ତ ଏତିକିରେ ହେଇଯିବ। ଆଉ ପାଣି ବିଲକୁଲ ବି ଦେବେନି, ନହେଲେ ପତଲା ହେଇଯିବ, ତାର ଯୋଉ ବଲ୍ ଗୁଡ଼ା ଆଉ ବନେଇ ପାରିବନି। ଦେଖିନିଅନ୍ତୁ, ଏଇଟା ଏତିକି ଇଏ ହେଇଗଲାଣି। ତ ଏଇଟାକୁ ଆମେ ହାତରେ ଚକଟିକି ତାର ବଲ୍ସ ଗୁଡ଼ା ବନା ହବ। ଚାଲନ୍ତୁ ତାର ବଲ୍ସ ଗୁଡ଼ା ବନେଇବା। ଭାଉଜ ମତେ ଶିଖେଇ ଦଉଛନ୍ତି, ଆମେ ତ ପଳେଇବୁ, ଭଲ ଲାଗୁନି। କେତେ ବଢିଆ ବଢିଆ ଆଇଟମ୍ ମୁଁ ତାଙ୍କଠୁ ଶିଖି ଯାଇଛି। ଦେଖନ୍ତୁ, ଆହୁରି କେତେ ଜିନିଷ ଶିଖି ଯାଇଥାନ୍ତି, କିନ୍ତୁ କ'ଣ କରିବା। ଦେଖନ୍ତୁ, ଭାଉଜ ଆମର ବଲ୍ସ ବନଉଛନ୍ତି। ତାକୁ ଚକଟିବା ଦରକାର ନାହିଁ, ଏମିତି ହିଁ ହାତରେ ପାଣି ମାରିକି ବଲ୍ସ ଗୁଡ଼ା ବନିବ ଏଇଠି। କିନ୍ତୁ ସେମିତି ନାହିଁ, ଏପଟେ 2ଟା ସିଟି ମାରିଗଲାଣି, ଆଉ ଗୋଟେ ସିଟି ହେଲେ ହେଇଯିବ। ଦେଖନ୍ତୁ, ଏମିତି ହିଁ ଡାଇରେକ୍ଟ ଆଣି ଖାଲି ବଲ୍ ବନେଇବା କଥା, ଏଇଟା କିଛି ନାହିଁ। ଟିକେ ହାତରେ ପାଣି ଲଗେଇକି।
ବନ୍ଦ କର।
ସିଟି ମାରିଗଲାଣି 3ଟା, ବନ୍ଦ କରିଦବା। ତା ଭିତରେ 15 ମିନିଟ୍ ତା ଭିତରେ ହିଁ ସେଟା ଆଉ ଟିକେ ବଏଲ୍ ଭଲସେ ହେଇଯିବ। ଦେଖନ୍ତୁ, ଏମିତି ସାଇଜର ପୁରା ବଲ୍।
ଇଡଲି ଫିଡଲି ବନେଇ ବାମ୍ଫ ଦିଆ ହୁଏ, ଏଇଟାକୁ ସେମିତି ବାମ୍ଫ ଦିଆ ହୁଏ ବଲ୍ ଗୁଡ଼ାକ। ତ ଆପଣ ଚାହିଁଲେ ଇଡଲି ମେକର ୟୁଜ୍ କରିପାରିବେ, ବଟ୍ ମୁଁ ଅପମ ମେକର ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ମୁଁ ନେଇ ନେଉଛି କଡ଼େଇରେ, ଦେନ୍ ଅପମ ମେକରରେ ଏଗୁଡ଼ା ଭାଉଜ କେମିତି ତ ଆଟ୍ ଟାଇମ୍ ହେଇପାରିବ, ହେଇପାରିବ ନା ଅଧା ଅଧା ହେଇପାରିବ।
ହୁଁ, ହେଇପାରିବ।
ଦେଖନ୍ତୁ, ଏମିତି ହିଁ କିଛି ଅଏଲ୍ ଗ୍ରୀସ୍ କରିବା ଦରକାର ନାହିଁ, ଏମିତି ଅଏଲ୍ ଦରକାର ନାହିଁ ନା, ଏଇଟା ଖାଲି ବାମ୍ଫ ଦିଆହବ ତ ସବୁ ହେଇଯିବ କହୁଛନ୍ତି।
ହୁଁ।
କେତେ ଗୋଟେ ବଢ଼ିଆ ଜିନିଷଟେ ମୁଁ ଯାହା ଶିଖୁଛି, କିଛି ପୂଜା ଅକେଜନରେ କରିପାରିବା। ତ ଦେଖନ୍ତୁ, ଏଇଟା ମୁଁ କ୍ଲୋଜ୍ କରିନେଉଛି ଏମିତି। ଦେଖନ୍ତୁ, ଏଠି ପାଣି ଦିଆହେଇଛି, ଏଟାକୁ ଏଇଠି ବସେଇଦେବା। କେତେ ମିନିଟ୍ ପର୍ଯ୍ୟନ୍ତ ଭାଉଜ? ଦେଖନ୍ତୁ, ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ଆକୁ ବାମ୍ଫ ଦେଇଦେବା। ତାପରେ ହେଇସାରିଲା ପରେ ଆମ ଅଟକାଳି ପ୍ରିପେୟାର ହେଇଯିବ, ତାପରେ ଆମେ ଗ୍ରେଭିରେ ତାକୁ ଆଡ଼୍ କରିବା। ଏଇଟା ଆମର 3ଟା ସିଟି ପୁରା ବଢ଼ିଆ ସେ ହେଇଯାଇଛି। ତାପରେ ଆକୁ ଏମିତି ଏମିତି ପୁରା ଆକୁ ମିକ୍ସ କରିନେବା। ହେଇଗଲା ନା ଭାଉଜ? ଦେଖନ୍ତୁ, ଏଇଟା ଆମ ଭିଡ଼ିଓଟା ଅଫ୍ ହେଇଯାଇଥିଲା। ଆଉ ମୁଁ ଏଇଟା ଯେଉଁ ମୁଗଟାକୁ ପୁରା ମେଲ୍ଟ କରିଥିଲି, ସେଥିରେ 50ରୁ 60 ଗ୍ରାମର ଗୁଡ଼ ପକେଇ ଦେଇଛି। ଗୁଡ଼ ପକେଇକି ଦେଖନ୍ତୁ, ଏ ଗ୍ରେଭିଟା ବନେଇ ଦେଇଛି। ତ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିବା, 5 ମିନିଟ୍ ପାଖାପାଖି ଫୁଟିବାକୁ ଛାଡ଼ିଦେବା, ନା 2-3 ମିନିଟ୍, 5 ମିନିଟ୍ ପାଖାପାଖି ଫୁଟିବାକୁ ଛାଡ଼ିବା, ଯେହେତୁ ପାଣିଟା ଏଥିରେ ପଡ଼ିଛି।
5 ମିନିଟ୍।
ମୁଁ ଗୁଡ଼ଟା ପକେଇଲା ବେଳେ ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ତ ମୁଁ ଦେଖେଇ ପାରିଲିନି। ତ ଦେଖିନିଅନ୍ତୁ, ଏମିତି ହିଁ କରାହବ। ଦେଖିନିଅନ୍ତୁ, ଏଇଟା ଗୋଟେ ବଏଲ୍ ଆସିଲାଣି। ତ ମୁଁ ଏଥିରେ ଅଳେଇଚ 3ଟା ଅଳେଇଚ କହନ୍ତି ପକେଇ ନେଉଛି।
ହୁଁ।
ଗୁଜୁରାତି ବି କହନ୍ତି ନା,
ହୁଁ।
ସବୁବେଳେ କନଫ୍ୟୁଜନ୍। ଅଳେଇଚ ଗୋଟେ ବହୁତ ଭଲ ଗୋଟେ ଫ୍ଲେଭର ଆସିବ ଗୁଜୁରାତିଟା ପକେଇଲେ।
ହୁଁ।
ତାପରେ ଆମେ ଅଟକାଳି ଗୁଡ଼ା ତ ସିଝି ଯାଇଥିବ 10 ମିନିଟ୍ରେ, ଆକୁ ଏଥିରେ ଆଡ଼୍ କରିଦେବା ଆଉ ତାପରେ ହେଇକି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଇଟା କାଢ଼ି ନେବା, ହେଇଯିବଣି, 10ରୁ 15 ମିନିଟ୍ ହେଇଗଲାଣି।
ହୁଁ।
ଚାମଚ ଗୋଟେ ଗୋଟେ ନରମ ହେଲା। ଦେଖନ୍ତୁ, ନରମ ବି ହେଇଛି। ଏଇଥିରେ ପକେଇଦବା ଗୋଟେ ଗୋଟେ କରି। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଗୋଟେ ସୁନ୍ଦର ପ୍ରସାଦ ହେଲା ମୁଗର ଅଟକାଳି, ମୁଗ ଆଉ ଗୁଡ଼ର ଅଟକାଳି।
ମୁଗର।
ଦେଖନ୍ତୁ, ଏମିତି ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ରହିବ। ଖାସ କରି ଏମିତି ପୂଜା ଦିନ ଗଣପତିଙ୍କୁ ଏଇଟା ପ୍ରସାଦ ଦିଆଯାଏ, ଭୋଗ ଦିଆଯାଏ, ତ ଏମିତି ଆପଣ ବନେଇକି ଭୋଗ ଦେଇପାରିବେ। ଠିକ ଅଛି, ଆପଣମାନଙ୍କୁ ଆଜିର ଏଇ ରେସିପିଟି କିପରି ଲାଗିଲା ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଭାଉଜ, ଟିକେ କହିଦିଅ ନା।
Please like, share and subscribe.
Please. ସିଏ ହେଲା ମୋର ଡେଲି ଭିଉଅର୍ସ ଆଉ ମୋର ରେଗୁଲାର ଭିଉଅର୍ସ, ଆଉ ମୋ ଚ୍ୟାନେଲକୁ ପୁରା ଚାନ୍ଦ ଚାନ୍ଦ ଲଗେଇ ଦଉଛନ୍ତି। ଡେଲି ସିଏ ଦେଖନ୍ତି, ଆଗ ଦେଖନ୍ତି ପହଞ୍ଚିଲା ମାନେ, ଭିଡ଼ିଓ ପହଞ୍ଚିଲା ମାନେ। ଆଉ ବହୁତ ଜଣ ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ରେଗୁଲାର ବେସିସ୍ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ସେଥିପାଇଁ ବନେଇବାକୁ ବହୁତ ହି ଖୁସି ଲାଗେ। ଆଉ ସେ ମୋତେ ଖାସ କରି କହିଲେ, ନାଇଁ, ତମେ ଯାହା ବି ବନାଅ, ମୁଁ ତମକୁ ବହୁତ ସାରା ଗାଇଡ୍ କରିବି, ହେଲ୍ପ କରିବି। ଆଉ ସେ ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ସତରେ ଜାଣିଛନ୍ତି, ବହୁତ ଜିନିଷ ଶିଖିବା ଜିନିଷ। ତ ମୁଁ ହୋପ୍ କରୁଛି କି ପରେ ମଧ୍ୟ ତାଙ୍କ ପୁଣି ଆଉ ଚାନ୍ସ ମିଳୁ, ମୁଁ ତାଙ୍କଠୁ ଆଉ କିଛି ଆଇଟମ୍ ଶିଖିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାମ୍ବର ରେସିପିଟା ମଧ୍ୟ ମୁଁ ତାଙ୍କଠୁ ହିଁ ଶିଖି କହିଥିଲି। ଆଉ ଗୋଟେ ଭେଜ୍ ପୁଲାଉଟା ବି ମୁଁ ତାଙ୍କଠୁ ବନେଇଥିଲି, ଆଉ ଚିକେନ ପୁଲାଉଟା ବି ମୁଁ ତାଙ୍କଠୁ ହିଁ ଶିଖିକି ବନେଇଛି। ଏଇସବୁ ଏକ୍ସଟ୍ରା ଆଇଟମ୍ ସବୁ ମୁଁ ତାଙ୍କଠୁ ଏବେ ଶିଖିକିନା ସବୁ ଟ୍ରାଏ କରୁଛି। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଠିକ ଅଛି, ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chayan. Take care, bye bye. ଭାଉଜ, bye bye.
Bye.
Bye.